Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଗୋଟିଏ ସମୟର କଥା, ଭଗବାନ ବୁଦ୍ଧ ନିଜର ଶିଷ୍ୟମାନଙ୍କ ସାଙ୍ଗରେ ବସି ମଧ୍ୟ ଥିଲେ ଏବଂ ସେମାନଙ୍କୁ ଉପଦେଶ ମଧ୍ୟ ଦେଉଥିଲେ। ସେତେବେଳେ ସେ ଶିଷ୍ୟଙ୍କୁ କହୁଥିଲେ, କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଅଟେ। କ୍ରୋଧ କରୁଥିବା ବ୍ୟକ୍ତି ନିଜକୁ କ୍ଷତି ପହଞ୍ଚାଇ ମଧ୍ୟ ଥାଏ, କିନ୍ତୁ ଅନ୍ୟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ସେ ପ୍ରତିଶୋଧର ନିଆଁରେ ସବୁବେଳେ ଜଳୁ ମଧ୍ୟ ଥାଏ ଏବଂ ନିଜ ଜୀବନକୁ ବର୍ବାଦ ମଧ୍ୟ କରିଦିଏ। ତାଙ୍କର ଉପଦେଶ ଶେଷ ହୋଇଯିବା ପରେ ସେମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଠିଆ ମଧ୍ୟ ହୋଇଗଲା ଏବଂ କହିଲା, ତୁ ଏକ ମିଥ୍ୟା ବାବା ମଧ୍ୟ ଅଟୁ। ତୋର କଥା ମନୁଷ୍ୟର ରହିବା ଚାଲିବା ଠାରୁ ବିପରୀତ ମଧ୍ୟ ଅଟେ। ତୁ ଯାହା ବି କହୁ ତାହା ନିଜ ଜୀବନରେ ଅନୁସରଣ କରୁ ମଧ୍ୟ ନାହୁଁ ଏବଂ ଅନ୍ୟକୁ ଏହିସବୁ କରିବା ପାଇଁ କହି ମଧ୍ୟ ଥାଉ। ସେତେବେଳେ ସେହି ଶିଷ୍ୟ ଗୌତମ ବୁଦ୍ଧଙ୍କୁ ଓଲଟା ସିଧା କଥା ମଧ୍ୟ କହୁଥିଲା। ସେତେବେଳେ ଗୌତମ ବୁଦ୍ଧ କୌଣସି ପ୍ରତିକ୍ରିୟା ଦେଲେ ମଧ୍ୟ ନାହିଁ ଏବଂ ସେ ଶାନ୍ତ ବସି ମଧ୍ୟ ରହିଲେ। କିନ୍ତୁ ଏମିତିରେ ସେହି ବ୍ୟକ୍ତି ଆହୁରି ଅଧିକ ରାଗ ମଧ୍ୟ ହୋଇଗଲା ଏବଂ ରାଗରେ ଆସି ସେ ଗୌତମ ବୁଦ୍ଧଙ୍କ ମୁହଁରେ ଛେପ ପକାଇ ମଧ୍ୟ ଦେଲା। ଏହାପରେ ମଧ୍ୟ ଗୌତମ ବୁଦ୍ଧଙ୍କୁ ରାଗ ଲାଗିଲା ମଧ୍ୟ ନାହିଁ ଏବଂ ସେ ଶାନ୍ତ ମଧ୍ୟ ହୋଇଥିଲେ। ସେ ତାଙ୍କ ଚେହେରାରୁ ଛେପକୁ ପୋଛି ମଧ୍ୟ ଦେଲେ ଏବଂ ଚୁପଚାପ ବସି ମଧ୍ୟ ଗଲେ। ଏହିସବୁ ଦେଖି ସେହି ଶିଷ୍ୟ କିଛି ବୁଝିପାରିଲା ମଧ୍ୟ ନାହିଁ କି ସେ କ'ଣ କରିବ। ରାଗରେ ଆସି ସେ ସେହି ଜାଗାକୁ ଛାଡ଼ି ଚାଲି ମଧ୍ୟ ଗଲା ଏବଂ ତା ପରଦିନ ସେ ତା ଘରେ ପହଞ୍ଚିଲା। ଯେପରି ସେ ଘରେ ପହଞ୍ଚିଲା, ସେତେବେଳେ ତାର ମୁଣ୍ଡ ଶାନ୍ତ ମଧ୍ୟ ହୋଇଥିଲା। ମୁଣ୍ଡ ଶାନ୍ତ ହେବା ପରେ ସେ ଏହି କଥା ବୁଝି ମଧ୍ୟ ପାରିଲା କି ସେ କେତେ ବଡ଼ ଭୁଲ କରି ମଧ୍ୟ ଅଛି, ତା ଦ୍ୱାରା ପାପ ମଧ୍ୟ ହୋଇଅଛି। ସେ ନିଜକୁ କହିବାକୁ ଲାଗିଲା କି ଏହା ମୁଁ କ'ଣ କରିଦେଲି? ମୁଁ ମହାତ୍ମା ବୁଦ୍ଧଙ୍କୁ ଅପମାନ ମଧ୍ୟ କରିଅଛି। ଏହିପରି ପାପ ମୁଁ କିପରି କରିପାରିଲି? ମୁଁ ତ ବହୁତ ବଡ଼ ଭୁଲ ମଧ୍ୟ କରିଅଛି। ମୋତେ ଯାଇ ତାଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ ପଡ଼ିବ। ଏହା କହି ସେ ସଙ୍ଗେ ସଙ୍ଗେ ଗୌତମ ବୁଦ୍ଧଙ୍କ ପାଖକୁ ଚାଲି ମଧ୍ୟ ଗଲା। କିନ୍ତୁ ଗୌତମ ବୁଦ୍ଧ ସେହି ସ୍ଥାନରେ ମଧ୍ୟ ନଥିଲେ। ଏହା ଯୋଗୁଁ ସେ ଜାଗା ଜାଗା ବୁଲି ତାଙ୍କୁ ଖୋଜିବାକୁ ମଧ୍ୟ ଲାଗିଲା। ଯେମିତି ତାଙ୍କୁ ମହାତ୍ମା ବୁଦ୍ଧ ମିଳିଗଲେ, ସଙ୍ଗେ ସଙ୍ଗେ ସେ ତାଙ୍କ ପାଦ ତଳେ ପଡ଼ି ମଧ୍ୟ ଗଲା ଏବଂ କହିବାକୁ ଲାଗିଲା, ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ମଧ୍ୟ ହୋଇଅଛି। ମୁଁ ଆପଣଙ୍କୁ ବହୁତ ଅପମାନ ମଧ୍ୟ କରିଅଛି। ମୁଁ ଏହା ଏକ ବହୁତ ବଡ଼ ପାପ ମଧ୍ୟ କରିଅଛି। ଏହିସବୁ ଦେଖି ଗୌତମ ବୁଦ୍ଧ ତାଙ୍କୁ କହିଲେ, ଶାନ୍ତ ହୋଇଯାଅ, କ'ଣ କଥା ଅଛି ମୋତେ ସମ୍ପୂର୍ଣ୍ଣ ଭାବରେ କୁହ, ତୁମେ କିଏ ଅଟ? ଗୌତମ ବୁଦ୍ଧ ଏହା ପଚାରିବାରୁ ସେହି ଶିଷ୍ୟ ଚମକି ପଡ଼ିଲା। ଭାବିବାକୁ ଲାଗିଲା କି ମହାତ୍ମା ବୁଦ୍ଧ ମୋତେ କିପରି ଭୁଲି ପାରିବେ? ମୁଁ ତ ତାଙ୍କର ବହୁତ ଅପମାନ ମଧ୍ୟ କରିଥିଲି। ଏହା ଭାବି ସେହି ଶିଷ୍ୟ କହିଲା, ମୁଁ ସେହି ଶିଷ୍ୟ ଅଟେ ଯିଏ କାଲି ଆପଣଙ୍କୁ ବହୁତ ଅପମାନିତ ମଧ୍ୟ କରିଥିଲା ଏବଂ ଆପଣ ଏତେ ଜଲ୍ଦି କିପରି ଭୁଲି ମଧ୍ୟ ଗଲେ? ଆମେ କାଲିର କଥାକୁ କାଲି ହିଁ ଛାଡ଼ିଦେବା ମଧ୍ୟ ଦରକାର। ତାହା ଭଲ ଅଟେ କିମ୍ବା ଖରାପ ହଉ, ବିତି ଯାଇଥିବା କଥାକୁ ବାରମ୍ବାର ବିଚାର କରିବା ଉଚିତ ମଧ୍ୟ ନୁହେଁ। ମୁଁ ବିତି ଯାଇଥିବା କଥାକୁ ପଛରେ ଛାଡ଼ି ଆଗକୁ ଚାଲିଥାଏ ଏବଂ ଏହିପରି ଆମ ସମସ୍ତଙ୍କୁ କରିବା ମଧ୍ୟ ଦରକାର। ମହାତ୍ମା ବୁଦ୍ଧ ସେହି ଶିଷ୍ୟକୁ କହିଲେ। ମହାତ୍ମା ବୁଦ୍ଧଙ୍କର କଥା ଶୁଣି ସେହି ଶିଷ୍ୟ ଆହୁରି ଅଧିକ ପ୍ରଭାବିତ ମଧ୍ୟ ହୋଇଗଲା ଏବଂ ତାଙ୍କୁ କହିଲା, ଆଜିଠାରୁ ମୁଁ ଆପଣଙ୍କର ସମସ୍ତ କଥା ମାନିବି। ଦୋସ୍ତ, ଏହି କାହାଣୀରୁ ଆମେ ଏହି ଶିକ୍ଷା ପାଇଲୁ କି କ୍ରୋଧ କରିବା ମଣିଷର ସବୁଠାରୁ ଖରାପ ଅଭ୍ୟାସ ମଧ୍ୟ ଅଟେ। ଏହା ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଅଟେ, ଯାହା ତାକୁ ବର୍ବାଦ ମଧ୍ୟ କରିଦିଏ। ସେଥିପାଇଁ ମଣିଷକୁ କେବେ ବି କ୍ରୋଧ କରିବା ଉଚିତ ମଧ୍ୟ ନୁହେଁ ଏବଂ ତା ସହିତ ବିତି ଯାଇଥିବା କଥାକୁ ଭୁଲି ଆମକୁ ଆଗକୁ ବଢ଼ିବା ମଧ୍ୟ ଉଚିତ। ଯଦି କୌଣସି ମନୁଷ୍ୟ ନିଜର ବିତି ଯାଇଥିବା ଘଟଣାକୁ ଅଧିକ ଧ୍ୟାନ ଦେଇଥାଏ, ତାର ଧ୍ୟାନ ସବୁବେଳେ ଅତୀତରେ କଥା ଉପରେ ଲାଗି ମଧ୍ୟ ରହିଥାଏ ଏବଂ ସେହି ମନୁଷ୍ୟ କେବେ ବି ଆଗକୁ ବଢ଼ିବାକୁ ବିଚାର କରିପାରି ମଧ୍ୟ ନଥାଏ। ଏଥିପାଇଁ ସର୍ବଦା ପୁରୁଣା କଥାକୁ ଛାଡ଼ି ଆଗକୁ ବଢ଼ିବାକୁ ଚିନ୍ତା ମଧ୍ୟ କରନ୍ତୁ।
ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।